ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ୱାସ୍ଥ୍ୟକର୍ମୀମାନଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ଓ ଶିଶୁଙ୍କର ମୃତ୍ୟୁହାର ଥମିବାର ନାଁ ଧରୁନି। ଅଭିଯୋଗ ହେଉଛି, ତାହା ତଦନ୍ତ ହେଉନି। ସଦର ହସ୍ପିଟାଲରେ ବହୁ ଅଭିଯୋଗ ହେଉଛି, ଅଭିଯୋଗ ପତ୍ରଗୁଡ଼ିକ ଫାଇଲ ତଳେ ରହିଯାଉଛି। ଏବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ସୁକିନ୍ଦାଗଡ଼ ପଞ୍ଚାୟତର 1 ନମ୍ବର ୱାର୍ଡ ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭୁଲ ଇଞ୍ଜେକ୍ସନରୁ ଦେଢ଼ ମାସର ଶିଶୁପୁତ୍ରର ମୃତ୍ୟୁକୁ ନେଇ ଥାନାରେ ଅଭିଯୋଗ ହୋଇଛି। ଏଏନ୍ଏମ୍ ଭୁଲ ଟିକା ଦେବାରୁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ନେଇ ସାପୁଆପଦା ବସ୍ତିର ଆଦିବାସୀ ଦମ୍ପତି ମୁକ୍ତା ଓ ମଟାଇ ଜାମୁଦା ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ପରେ ମୃତ ନବଜାତର ଶବକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଚାଲିଛି, କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଛି। ପ୍ରାପ୍ତ ଖବରରୁ ଜଣାପଡ଼ିଛି ଯେ ନିର୍ଦ୍ଧାରିତ ବୁଧବାର ଦିନ ଏହି ଦମ୍ପତି ତୃତୀୟ ସନ୍ତାନ ଶିଶୁପୁତ୍ର ଶ୍ରୀକାନ୍ତର ଟୀକାକରଣ ପାଇଁ ସରକାରୀ ସବ୍ ସେଣ୍ଟର ଆସିଥିଲେ। ଶିଶୁର ଓଜନ 2 କିଲୋ 700 କିଲୋଗ୍ରାମ ଓ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଥିଲା। ଦାୟିତ୍ୱରେ ଥିବା ଏଏନ୍ଏମ୍ ଏହି ଶିଶୁକୁ ପୋଲିଓ ବୁନ୍ଦା ଖୁଆଇଥିଲେ, ଇଞ୍ଜେକ୍ସନ ଦିଆଯାଇଥିଲା। ଟୀକା ନେବାର କିଛି କ୍ଷଣ ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ତୁରନ୍ତ ପାର୍ଶ୍ୱସ୍ଥ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁକୁ ଭର୍ତ୍ତି କରାଯାଇଥିଲା। ସକାଳୁ ଶିଶୁର ମୃତ୍ୟୁ ପରେ ପରିବାର ଓ ସମ୍ପର୍କୀୟଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।